ଏପଟେ କହୁଛନ୍ତି ମାଉସୀ ହାଣ୍ଡି ଭଳିଆ ମୁହଁ କରେ।
ବେଳେ ବେଳେ ଚୁକୁନ୍ଦରା ଭଳିଆ ମୁହଁ କରିବ ମାଉସୀ, ତୋଡ଼ି ମାଛ ଭଳିଆ।
ଘରକୁ ଆସିବି ନାହିଁ କହିଦେଲି, ଘରକୁ ଆସିବି ନାହିଁ କହିଦେଲି। ଖାଇବି, ଆଉ ଆସିବି ନାହିଁ।
ଇଲୋ ଇଲୋ, ଆମ ମାଉସୀ ଜିଭ କାହିଁ ବୁଲଉଛ ରାତିରେ?
ଏଇ କଣ ତାତି ଯାଇଛି।
ହାତ ମାଇଲ ସେ ପାଇପରେ, ଦେଖିଆ। ମୁଠେଇ ପକଉନା ପାଇପଟା, ଦେଖିଆ ମାଉସୀ ଖୋଲି ପାରୁଛନ୍ତି ନା ନାଇଁ। ବାପାରେ, ମାଉସୀ ତାହେଲେ ଖୋଲି ସାରିଲେଣି ଆଉ।
ବେଜିତ କରୁଛ।
ପ୍ରବଳ ରାଗ ତମ ଉପରୁ ମୋର। ଯେପର୍ଯ୍ୟନ୍ତ ତୁମେ ଜାଗା ନ ଛାଡ଼ୁଛ, ତମକୁ ଆମେ ଛାଡ଼ିବୁନି। ତ ରାତିରେ ଆମେ ଆସି ପହଞ୍ଚିଗଲୁ ଜଗତସିଂହପୁରରେ। କ'ଣ ରେ, ଶୋଇକି ଉଠିଲୁଣି ନା? ଜଣା ପଡୁଛି ହଁ ତ ଜଗତସିଂହପୁରରେ 8ଟା ବାଜିଲେ ଶୋଇପଡ଼ନ୍ତି। ମାଉସୀ ଏଇ ଦେଖ, ହାଇ ମାରିଲାଣି। ଭିଣେଇ ଆସିବେ ମାନେ ଏଟା ଖୁସି ରହିବା କଥା, ଚାହିଁକି ରହିବା କଥା।
ଦେଖ, ବାହାଘର 10 ବର୍ଷ ହେଲାଣି, ଆଉ କୋଉଠି ଲାଜ ଆସିବ? ମାଡ଼ଗୋଳ ସିଜନ ଗୋଟା ଟେକରେ ହେଇଯିବ। କଟ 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 ହେଇଗଲା।
ଥୋଇବୁ ନା ଖାଇବୁ?
ଥୋଇବି ଲାଗିଲାଣି।
ଏଇକା ମାଉସୀକି ମୁଁ ମାରିବି, କ'ଣଟା କରିବ ମୋର ଦେଖିବା ଧର।
ମାରିବିନି, ଆଉ ମନା କଲି।
ମୁଁ ମାରିବି ଏବେ।
ସିଏ ମାରିବନି କହିଛି, ମାଡ଼ ଖାଇବ।
କଥାବାର୍ତ୍ତା କରିବୁ ଆମ କଥାରେ ବାଡ଼େଇବି।
ସେ କଥା କହିଲାଣି ଏପର୍ଯ୍ୟନ୍ତ। ଚାଲୁନ।
ଏ ବାପ, ସୈନ୍ୟ ସାମନ୍ତ ଲଗେଇ ସାରିଲେଣି ମାଉସୀ ସାଙ୍ଗେ ସାଙ୍ଗେ।
ପୁରା ନାଇଁ କହୁନୁ।
ନାଇଁ ନାଇଁ।
ହଁ, ଆଉ କଣ କରିବ?
ନାନୀ ରାଜି ଅଛି। ମତେ କହିଲା, ମାଉସୀ ଏଥର ଯୋଉଦିନ ଆମ ଘରକୁ ଆସିବ, କୋଉଥିରେ ମାରିବୁ ମାଉସୀ କି?
ହଁ।
କୋଉଥିରେ ମାଉସୀ ମାରିବୁ?
ଆମର କେତେ ଜିନିଷ ଅଛି।
କହିଲା, ହେମଦସ୍ତା ପରେ ମାଉସୀ ମୁଣ୍ଡକୁ ଛେଚିକି କଣା କରିବି। କହିଲା, ସବୁବେଳେ ଆସିକିରି, କହିବା କଥା, ସବୁବେଳେ ଆସିକି ମୋ ସ୍ୱାମୀକି ଖାଲି ଶିଖଉଛି। କହିଲା, ସବୁବେଳେ ଆମ ଘରକୁ ଆସିକି ମୋ ସ୍ୱାମୀକି ଖାଲି ଶିଖଉଛି।
ସ୍ୱାମୀର ବୁଦ୍ଧି ଯଦି ନାହିଁ।
ମାଉସୀ ମତେ କେତେ କଥା ମାନୁ କହିଛି, ଯଦି ମୁଁ କହିବି ନାହିଁ କାଇଁ ଦି ଭଉଣୀ ଏକା ଚୁଟି ଧରା ହେଇକି ଗଡା ଗଡି ହବ।
ପସନ୍ଦ ମତେ ସେ ମାନେ କହି କହି ବୁଲିବ କାହିଁକି, ସେ ହୃଦୟରୁ ପସନ୍ଦ କରିବ।
ମୁଁ ତ ସବୁବେଳେ ମାନୁକୁ ସେ କଥା କୁହେ। ଯାହା ହଉ, ଆଜି ଆକାଶ ଏତେ ଶୀଘ୍ର ଉଠି ଯାଇଛ, ମତେ ଦେଖି ଭାରି ଖୁସି ଲାଗିଲା। ଜାଣିନ କେମିତି ଉଠିଯିବି ତମେ ଜାଣିନ?
ବେଳାବେଳି ଉଠି ଯାଇନ୍ତି।
ଏଟା ଖୁସିର କଥା।
ସୌଭାଗ୍ୟ।
ଆଚ୍ଛା, ସୌଭାଗ୍ୟ। ରେ ଭାଇରେ, ସକାଳୁ ସକାଳୁ ପଖାଳ ଖାଇ ଦି ଭଉଣୀ ଉଠିଲେଣି।
ପଖାଳ ଚା ଖିଆ ହଉଥିବ, ପଖାଳ।
ଆମେ ତ କହିବୁ ପଖାଳ, ଆଉ ତମେ କ'ଣ କଂସାରେ ଚା ଖାଉଛ? ଇଏ ତ ଆମେ ଟିକେ ଚାଲ ଯିବା ଶଳା ଭିଣେଇ, ଟିକେ ସକାଳୁ ସକାଳୁ ଟିକେ ମାର୍କେଟ ଆଡ଼େ ଟିକେ ବୁଲି ଆସିବା, ମାଇଣ୍ଡଟା ଟିକେ ଫ୍ରି ହେଇଯିବ।
କଣ ହବ?
ଚାଲ।
ଏଇଲା ବର୍ଷା ପକେଇଲାଣି।
ହଁ, ହ୍ୟାଲୋ।
ସକାଳୁ ଦେଖୁଛି ବର୍ଷା ପକଉଛି।
ଏମିତି ଜୋର ବର୍ଷା କୋଉଠି ହଉଥିଲା?
ଆଉ ୟାଠୁ କେତେ ବର୍ଷା କାଟି କାଟି ଆମେ ଯାଇଛୁ।
ସକାଳୁ।
ଇଏ କି ବର୍ଷା?
କଲେଜ।
ହଁ, ପରଦିନ ପରା ସକାଳୁ ଯୋଉ
ମୁଁ ଚିନ୍ତା କରୁଛି ମାଉସୀର କଲେଜ ଡ୍ରେସଟା ମୋ ମୁଣ୍ଡ ତଳୁ କେମିତି ଆସିଲା।
ତାକୁ ମୁଁ ମୁଣ୍ଡ ଉପରେ ଶୁଖେଇ ଦେଲି ହେଲେ ପ୍ରତିଶୋଧ ନେଲା। ଆଉ ସେଇଟା କିଛି ନାହିଁ, କଲେଜ ଡ୍ରେସ୍ ସେଇଟା ମାନେ ପୁରା କ୍ଲିୟର କପଡ଼ା ନା।
ଆକାଶ ସେ ଡ୍ରେସ ହାତକୁ ଧରୁଛି ଏମିତି।
ତାର ବି କୋଉ କାଳର ରାଗ ଥିବ ଯେତେବେଳେ ମାଡ଼
ସେଠି ବୋଲେ ହେ ହେ, ଉଠ ଉଠ ଉଠ, ତେଲ ଫେଲ ଗଲା, ବେଦି ଗଲା, ଭିଜି କଲେଜ ଡ୍ରେସ ସତେ ସତେ କଲେଜ ଡ୍ରେସ।
ହଉ, ଆମେ ଏଇଖିନା ଶଳା ଭିଣେଇ ଦି ଜଣ ଯାକ ଚାଲିଲୁ ଟିକେ ମାର୍କେଟ।
ଟିକେ
ତ ଚାଲନ୍ତୁ ଯିବା ତାଙ୍କ ଗୋଡ଼ା ମାର୍କେଟ ବୁଲିକିରି ଆସିବା। ଆଉ ତ ଆମେ ଏବେ ଶଳା ଭିଣେଇ, ଶଳା ଭିଣେଇ, ଏଇଟା ଶାଳୀ ଶାଳୀକୁ ନେଇଗଲେ ବି ଚଳିବ।
ଗାଡ଼ି ନଉନା।
ଯୋଉ ଜିନିଷଟା କିଣିବ ଟିକେ ଶସ୍ତା ହେଇଯିବ।
ଲୋକ ତାଙ୍କ ଲସ୍ କରିକି ବି ଦେଇଦେବେ ସେ।
ଆଉ ସେ
ଖାଇଛ ଏଠି ମୁହଁରେ ଲାଗିଛି।
ଖାଇଛି ସେଠି ପ୍ରମାଣ କଣ?
ମାଉସୀ।
ଆଜ୍ଞା।
ଚାଲନା ଯିବା।
ସେ ଯିବନି।
ତାକୁ ତମେ ହଁ ମାରିଲେ ତାକୁ ଦେବି।
ହଁ, ବର୍ଷାରେ ଓଦା ହେଲେ ପୁଣି ଥଣ୍ଡା ହବ ଯଦି।
ଔଷଧ କିଣିବା ଗୋଡ଼ାରୁ।
ପୁଣି ମେଡିସିନ ଖର୍ଚ୍ଚ।
ଏଇଟା ହେଲା ପିଓର ଦେଶୀ ଚୁଙ୍ଗୁଡ଼ି, ଏଇଟା ହେଲା ନଈ ଖଙ୍ଗା।
ଚିଙ୍ଗୁଡ଼ି ଟିକେ ଭଲ ଚିଙ୍ଗୁଡ଼ି ଦେଖି ଆଣ।
ସବୁ ଭଲ ଫ୍ରେଶ ଚିଙ୍ଗୁଡ଼ି। ଏଇଟା କି ମାଛ? ସବୁ ମିକ୍ସ।
ତ ଫାଇନାଲି ମାଛ କିଣା ସରିଗଲା ଏବେ। ଦେଖନ୍ତୁ, ବହୁତ ସୁନ୍ଦର ମାଛ, ପୁରା ଦେଶୀ ମାଛ। ମାଉସୀ ତାଙ୍କର ବାହାରିଲେ ପୋଖରୀକି ଆଣିବା ପାଇଁ ପାଣି।
ପୋଖରୀ କଣ କହିବେ?
ତମର ଏପଟେ ତ ପୋଖରୀ ପାଣି ତମେ ପିଉଛ। ଆଉ ହାତରେ ଧରିଛନ୍ତି ଗଡୁ। ସିଆଡ଼େ ଯାଅ ଯେ ଶିବ ନେଇ ପଳେଇବେ, ଥିବେ କୋଉଠି ବାଟରେ। ଶ୍ରାବଣ ମାସ ଚାଲିଛି, ସବୁବେଳେ ପାଇଁ ହୁସିଆରି। ବାପାଲୋ, ଖସଟା ହେଇଛି ଏମିତି ବର୍ଷା ହେଲାଣି ଯେ। ତୁମକୁ ସକାଳୁ ସକାଳୁ ଏ ବର୍ଷାରେ ପକେଇ ଦେଇଛନ୍ତି ଏଇ କାମରେ ନା? ହଁ। ନାନୀ कहाँ पर? ତ ମାଉସୀ ବର୍ତ୍ତମାନ ପାଣି ନେଇକି ଆସୁଛନ୍ତି, ଭିଣେଇ ଗାଧେଇବେ ବୋଲି। ଭିଣେଇ କିନ୍ତୁ ଏ ଥଣ୍ଡା ପାଗରେ ଆଜି ଜମା ଗାଧେଇବେନି। ସକାଳୁ ଏପଟ ସେପଟ ହେଇକି ଏ ବର୍ଷାରେ ଓଦା। କାହିଁ ମାଉସୀ ପାଣି ଏତେ କଷ୍ଟ କରି ଆଣୁଛ? ତୁମକୁ ଆମେ କହିଥିଲୁ ନା? କାମରେ ଲାଗିଗଲଣି। ଦଶମରେ ପାଠ ପଢୁଛ, ମୋବାଇଲ ଏତେ ଯୋଜନା। ବାପ, କି ଷ୍ଟାଇଲରେ ଠିଆ ହେଇଛି ରେ ଭାଇ। କଣ କହୁଛ?
ବୋଉ ଦୋକାନକୁ ଯିବ ତ ହଁ, ଆସିବେ ଦେଇ। ତମର ଡ୍ରାଏ ଯୋଉ ଇଏ କ'ଣ ସେଟା କହନ୍ତି, କ'ଣ ସେଟା କହନ୍ତି? ନାଇଁ ମ, ଜେଲ୍ ମାରିଲା ଭଳିଆ ତମର ହେଇଯାଇଛି ହେୟାର।
ଇରେ, ମୋବାଇଲଟାକୁ ଛାଡ଼ିବନି ନା କଣ? ଓ।
ତୋର ଗାଡ଼ି ଚାବି କିଏ ପକେଇଛି ଏଠି?
ସକାଳୁ ସକାଳୁ ଦେହ ଖରାପ କରେଇଦବ ତମେ ଭିଣେଇର, ଯାହା ଜଣା ପଡୁଛି।
ଆମ ଘରେ ଦେହ ଖରାପ ହବନି।
ବର୍ତ୍ତମାନ ପ୍ରକାଶ ବାହାରିଲେ ତାଙ୍କର ଝିଅମାନଙ୍କୁ ଲାଇନ୍ ମାରିବା ପାଇଁ। ଇଏ ମା ଲୋ, ଏଇଠି ତମେ ଏତେ ଶିଉଳି କାହିଁ କରେଇଛ? ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଲା
ଏଟା ଜଗର ମାଛ। ଏଟା କଣ ଖଙ୍ଗା?
ଖଙ୍ଗା। ଆଉ ପୁରା ଦେଶୀ ମାଛ। ଏଇଟା ହେଲା ଦେଶୀ ଚୁଙ୍ଗୁଡ଼ି, ନଈ ଚୁଙ୍ଗୁଡ଼ି।
ଭାଜିଗଲା, ଖାଇଦେ।
ଏ ନିଶ ତରକାରୀ ଖାଇଦିଏ ମାନୁ।
ଏ ଚୋପା ଛଡା ନା।
କେମିତି ତେଲ ଗୁରା ପିନ୍ଧିବ ଚୋପା?
ଚୋପା ରହିବ, ଚୋପା ଛଡା ଯାଉଛି। ଚୋପା ଥିବ ତା ନିଶ ଆଉ ଇଏ ଛିଣ୍ଡା, ସେଟା ଭଜା ହବ।
ସିଏ ଟୋଟାଲି ଚୁଙ୍ଗୁଡ଼ି ନିଶ ମୁଣ୍ଡ ସହ ସେ ତାକୁ ଖାଏ। ଜମା ଚୁଙ୍ଗୁଡ଼ିର କୌଣସି ଜିନିଷ ଗୋଡ଼ ବି ଚୋବେଇବ।
ତାକୁ ମୁଁ ଛିଣ୍ଡଉଛି, ତାକୁ ତା କାତି ଛଡା।
କାଟି ପାରିବିନି, ସେ ବନେଇକି ଦେବ।
ଆଉ ମୁଁ କାତି କାଟିଦେଲି। ହାଇ।
ନାଇଁ ପା ଯାଇ।
ଯାଇ।
ପାଇବି।
କୁଆଡ଼େ ଗଲୁ?
ପାଇବି।
ହଁ, ତ ପନିକି ଦେ, ମୁଁ ଏଠି ମାଛ ବାଛିବି। ପଛରେ ଦବୁ ଦବୁ ସୁତୁରା ଦେଖୁ ଦବୁ।
ମୁଣ୍ଡ ଥାଉ, ଏଇଠି ଛଡ଼େଇ ନଉଛି ଏଇଠି।
ଚୋପା ଛଡା ନା, ଚୋପାଟା ରହିଲେ ଭଲ ଲାଗିବ ଛଡେଇ ଖାଇଲେ। ଚୋପା ମୋପା।
ସେ ଛଡ଼ାନ୍ତୁ, ତୁମର କାହିଁ ଏତେ ଅସୁବିଧା ହଉଛି? ପ୍ରବଳ କମ୍ପ୍ଲେନ୍ ମୁଁ ଦେଖୁଛି।
ଚୋପା।
କାମ ତୁମେ ତାଙ୍କ ଠାରୁ ଶିଖିଛ ନା ସିଏ ତୁମ ଠାରୁ ଶିଖିଛନ୍ତି?
ଏ ଛଡେଇ ଦଉଛି, କହୁଛି ମୁଁ ଛଡଉନି ହେଇ।
ଛଡ଼ାନ୍ତୁ, ଛଡ଼ାନ୍ତୁ।
ଆଉ ପୋଡ଼ି ଚୁଙ୍ଗୁଡ଼ି ଆଉ ମୁଗୁରା ଚୁଙ୍ଗୁଡ଼ି, ତିନି ପ୍ରକାର ଚୁଙ୍ଗୁଡ଼ି ଏଠି କାଳେ ଅଛି। ଏଇଟା କଣ ମୁଣ୍ଡିଆ ଚୁଙ୍ଗୁଡ଼ି, ମୁଗୁରା ଚୁଙ୍ଗୁଡ଼ି?
ନା, ସେଟା ଘୁଡ଼ିଆ ଚୁଙ୍ଗୁଡ଼ି।
ଏ କଳାଟା?
ଏଇଟା ପୋଡ଼ି ଚୁଙ୍ଗୁଡ଼ିଟା। ଆଉ ଦାମ କମ୍ ନା କଣ?
ସିଙ୍ଗିଲି ମାନେ ଖାଲି ବିକା ହେଲେ?
25 ଟଙ୍କା, 30 ଟଙ୍କା ଗୋଟା ଆମେ ବିକୁଛୁ।
ଆଉ ତୁମ ବେଳେ?
ମାନୁ ଆଉ ବୋଉକିରି ତାଙ୍କର ମାଛ ବାଛିବା ଆରମ୍ଭ କରିସାରିଲେଣି।
ସେଟା ପେଟ ନାଇଁ ଛିଣଉଛୁ ନା ନାଇଁ ବା?
ଏଇଗୁଡ଼ା।
ସେ ଚୁଙ୍ଗୁଡ଼ି ମାଛ ଯୋଉ ଆମ ଘରକୁ ଆସେ, ସେ କିଛି ନିଶ ବି ଛିଣ୍ଡେଇବନି।
ଆଉ
ସବୁ ସବୁ ସେ ଖାଇଦବ।
ମୋ ନିଶା ଛିଣ୍ଡା ଆଉ।
ଗୋଡ଼, ତା ଲାଞ୍ଜ, ତା ନିଶ, ତା ଶିଙ୍ଘ, ମୁଣ୍ଡ, ଯାହା ଚୋପା ଦରକାର ସେ ଖାଇଦବ।
କଣ ଏମିତି ଲେଖିଛୁ?
ତୁମେ
ଆଣେ, ସେଠି ଦେଇ କାଟିଦେବ, ଆଣେ।
ନାନୀ ମାରିବ ଯେ।
ହଁ, ରାଗିଥିଲେ ବାଡ଼େଇଥାନ୍ତି ତୋତେ। କଣ ପନିକି ତାକୁ ଦଉନି, ରଖିଛି ଘରେ।
କହିଲା ପହଁରା ମୁଠରେ ବାଡ଼େଇବି।
ଆଉ
ସେ ପନିକି କି ଆଇଁଷ କଲେ ତାକୁ ଭଲ କରି ଧୋଇବନି।
ମତେ ବା କହିଲା ସେ କଥା ମାନୁ, କହିଲା ଡାକି ଡୁକି ନେଇଯିବି ସାରିଲେ ପୁରା ପହଁରା ମୁଠରେ ପିଟି ପକେଇ ଘରେ ପୁରେଇକି।
ସେ ଦିଟା ପନିକି କରିଦେଇଛି।
ଏ ହେ ପୁପି ହେ, କଣ ତାମସା ଚଲେଇଛି ସକାଳୁ।
ଆସିବ, ଖୁସିରେ ବୁଲିବ।
ଭାଇର କେତେ ଦାୟିତ୍ୱ ଦେଖ, ସଉଦା ପତ୍ର ଯାଇ ଧରି ପଳେଇ ଆସିଲାଣି ବର୍ଷାରେ।
ଖେଳିବା।
ତ ମାନଙ୍କର ଏପର୍ଯ୍ୟନ୍ତ ମାଛ ବଛା ସରିନି। ବୋଉ ତାଙ୍କର ବାଛି ସାରିଲେଣି ତାଙ୍କର ଚୁଙ୍ଗୁଡ଼ିକି, କିନ୍ତୁ ସେ ବଡ଼ ମାଛ ବାଛି ପାରିନାହାନ୍ତି ଏପର୍ଯ୍ୟନ୍ତ। ଖାଇବାଟା ସ୍ପିଡ଼, କିନ୍ତୁ ମାଛ ବାଛିବାଟା ବହୁତ ସ୍ଲୋ।
ତୋର କଣ ଆଉ ଫୋପାଡ଼ି ଦେଇନୁ ତ?
ତୁମେ ଯୋଉଦିନ ଘରକୁ ଆସୁଛ, ଖାଲି କାମ ଲଗଉଛ। ମାଉସୀ ଆମର କେତେ ପରିଶ୍ରମ କଲେଣି। ଏ ବାପରେ, ସ୍ପେଶାଲ ଚୁଙ୍ଗୁଡ଼ି। ଭଲ କି ଟିକେ ଧୋଇଲନି, ବାଲି।
ପାଉଁଶ କାଇଁ ମାରୁଥିଲେ?
ଭିଣେଇକି ଯାଉଟା ଦବ।
ପାଉଁଶ କାଇଁ ମାରୁଥିଲେ? ଛାଡୁନି ନା। ଚିଙ୍ଗୁଡ଼ିରେ
ଭିଣେଇକି ଯୋଉଟା ଦବ, ଟିକେ ମନ ଖୁସି କରିକି ଦବାର ଅଛି।
ଆଉ ଇଏ ତାକୁ ହାତ ମାରୁନି, ଧଉଛି। ଆଉ ହାତ ମାରିଲେ କଣ କରୁଛୁ?
ଦେ ଦେ, ମୁଁ ଦେବି।
ଭଲ ଲାଗି ତ ପାଉଁଶ ମାଉଁସ କହିବୁ ନା କଣ? ଯଦି କରିକି ଦବ, ଆଉ ଆସିବିନି, ଆଉ ଘରକୁ ଆସିବି ନାହିଁ କହିଦେଲି, ଆଉ ଘରକୁ ଆସିବି ନାହିଁ କହିଦେଲି। ଲଗେଇକି ନେଇ ଖାଇବି, ଆଉ ଆସିବି ନାହିଁ।
ଏଟା ପାଉଁଶ ନୁହଁ ବେ ଇଏ।
କଣ ସେ ତା କଳା।
ମାଉସୀଙ୍କ ହସଟା ଲକ୍ଷେ ଟଙ୍କା। ଯଦି ମୁଁ ଏ ଜାଗାକୁ ଆସୁଥାଏ କେବଳ ମାଉସୀଙ୍କ ହସ ପାଇଁ।
ଏପଟେ କହୁଛନ୍ତି ମାଉସୀ ହାଣ୍ଡି ଭଳିଆ ମୁହଁ କରେ।
ବେଳେ ବେଳେ ଚୁଚୁନ୍ଦରା ଭଳିଆ ମୁହଁ କରିବ ମାଉସୀ, ତୋଡ଼ି ମାଛ ଭଳିଆ।
କଣ ଏଇ ଦେଖ।
ଏଣ୍ଟ୍ରି କଲେ ମାଉସୀ।
ନା, ଲୁଣ ହଳଦୀ ଗୋଳେଇ ଦିଏ।
ସବୁ ତ ଆମେ ଗୋଳେଇବୁ, ତାହେଲେ ଆମେ କାହିଁ ନ ଭାଜିକି ନ ଖାଇବୁ? ତ ମାନୁ ବର୍ତ୍ତମାନ ତାଙ୍କର ଏଠି ଚୁଙ୍ଗୁଡ଼ି ମାଛକୁ ଭାଜିଲେଣି। ଚୋପା ଛଡ଼ା ଦେଲା, ଛୋଟ ହେଇଗଲା।
ଧୋଇଦେଲୁ ଏଟା, ତାକୁ ତଳେ ଥୁଆ ନା, ସେ ପାଣି ଯୋଉ କାଦୁଅଟା ନେଇଯିବ ସେ। ତଳେ ଆମେ ଏଟା କୋଉ ଗିନା ପିନା ତଳେ ରଖି ରଖ।
କଷା ଦଉନୁ, ଚୁଙ୍ଗୁଡ଼ି କଷା ଦଉଥିଲି।
ଚୁଙ୍ଗୁଡ଼ି ସବୁ ପକେଇଲି, ଆଉ ଅଧା ରଖିଛି। ଆଉ ଏଟା ପଲିଥିନ ପକେଇ ରଖିଦବା।
ମଶା।
ଚୁଙ୍ଗୁଡ଼ିଟା ଛାଡ଼ିଦେଲୁ ଆଗ।
କଣ ପାଣି ଗୁଡ଼ା?
अब।